ରାଜ୍ୟରେ ଉପରମୁହାଁ ପାରଦ 40 ଡିଗ୍ରୀ ପାର କରିଛି ଦିନର ତାପମାତ୍ରା ଓ ପଶ୍ଚିମ ଓଡ଼ିଶାରେ ତାଉ ଦେଖାଉଛି ଖରା। ଆଜି ପାଇଁ ଝାରସୁଗୁଡ଼ା ଓ ସମ୍ବଲପୁରକୁ ହିଟ୍ ୱେଭ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିପାଇଁ ଦୁଇ ଜିଲ୍ଲାକୁ ୟେଲୋ ଚେତାବନୀ ଦିଆଯାଇଛି। ଏପଟେ ତାତି ଭିତରେ ଝଡ଼ ବର୍ଷା ନେଇ ବି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 15ରୁ 17 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନର ସମ୍ଭାବନା ରହିଛି। 16 ତାରିଖରେ ଅଧିକ ରହିବ ଝଡ଼ବର୍ଷାର ପ୍ରଭାବ। ଏଥିପାଇଁ ଉତ୍ତର ଓ ଉପକୂଳ ଓଡ଼ିଶାର 10 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଜାଣିବାକୁ ଚାହିଁବି ଯେ ଗତକାଲି ଯେଉଁଭଳି ଭାବେ 2:30 ସୁଦ୍ଧା ଦେଖିବାକୁ ମିଳିଥିଲା ଯେ ସମ୍ବଲପୁର ଆଉ ଝାରସୁଗୁଡ଼ାର ତାପମାତ୍ରା 40 ଡିଗ୍ରୀ ପାର କରୁଛି ଏବଂ ସିଧା ତା ପୂର୍ବ ଦିନଠାରୁ 1 ଡିଗ୍ରୀ ବଢିଥିଲା, ସେଥିପାଇଁ ଆଜି ଆଉ ଆସନ୍ତାକାଲି ପାଇଁ ହିଟ୍ ୱେଭ୍ ଜାରି ହୋଇଛି, ଖାସ କରି ଝାରସୁଗୁଡ଼ା ଆଉ ସମ୍ବଲପୁର ପାଇଁ। କିଭଳି ଦେଖୁଛନ୍ତି, ତାତି କେତେ ତାଉ ଦେଖେଇବ?
ଦେଖନ୍ତୁ, ଆଇଏମଡିର ଯୋଉ ଫୋରକାଷ୍ଟ ରହିଛି, ଫୋରକାଷ୍ଟ ମୁତାବକ ଯଦି ଆପଣଙ୍କୁ କହିପାରିବି, ୱେଷ୍ଟର୍ଣ୍ଣ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି ସମ୍ବଲପୁର ଏବଂ ଝାରସୁଗୁଡ଼ା, ଏଇ ଦୁଇଟି ଜିଲ୍ଲା ପାଇଁ ନେକ୍ସଟ 48 ଆୱାର ପାଇଁ ଆପଣଙ୍କୁ କହିପାରିବି ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ବିଭାଗର ଯାହା ଆକଳନ ରହିଛି, ବର୍ତ୍ତମାନ ଏଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସମୟରେ ତାପମାତ୍ରା 35 ଉପରେ ରହିବା କଥା, କିନ୍ତୁ ଗତକାଲିର ଯଦି ଆପଣ ଚିତ୍ର ଦେଖିଥିବେ 40 ରହିଛି ଏବଂ ତା ପୂର୍ବଦିନ ମଧ୍ୟ ସମାନ ସ୍ଥିତି ରହିଥିଲା। ତେଣୁ ସେଇ ଦୃଷ୍ଟିକୋଣରୁ ଯେହେତୁ ସ୍ୱାଭାବିକ ଠାରୁ ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକ ରହୁଛି ଏବଂ ଟେମ୍ପରେଚର ଆହୁରି ଅଧିକ ହାଇକ୍ ହେବାର ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖି ଦୁଇଟି ଜିଲ୍ଲା ପାଇଁ ଆପଣଙ୍କୁ କହିବି ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ତା ଭିତରେ ବି ସାମାନ୍ୟ ଆଶ୍ୱସ୍ତିକର ଖବର ରହିଛି ଏହା ଯେ କୋଷ୍ଟାଲ ଓଡ଼ିଶା ଏବଂ ନର୍ଥ ଓଡ଼ିଶା ଯାହା ରହିଲା, ଅର୍ଥାତ୍ ଆପଣ କହିପାରିବେ ଉପକୂଳ ଏବଂ ଉତ୍ତର ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ଆକାଶ ମେଘାଚ୍ଛନ୍ନ ରହିବ। କୋହଲା ପବନ ସାଙ୍ଗକୁ ଆପଣଙ୍କୁ କହିପାରିବି ପାଗ କୋହଲା ରହିବା ସାଙ୍ଗକୁ ପବନ ମଧ୍ୟ ଥଣ୍ଡା ବହିବା ନେଇ ଯାହା ପାଣିପାଗ ବିଭାଗର ଆକଳନ ରହିଛି, କାରଣ 15 ତାରିଖଠୁ ନେଇ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି, କୁଆପଥର ବୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କୁ କହିପାରିବି କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁ ବିଶେଷ ଭାବରେ ଆଲର୍ଟ ଜାରି କରାଯାଇଛି। ଯଦିଓ 11ଟି ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି, କିନ୍ତୁ କେନ୍ଦୁଝର ଏବଂ ମୟୂରଭଞ୍ଜରେ ସର୍ବାଧିକ କୁହାଯାଉଛି ଯେ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି, ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ଯେତେବେଳେ ବର୍ଷା ସମୟ ରହିବ, ସେତେବେଳେ ସୁରକ୍ଷିତ ଜାଗାରେ ରହିବା ପାଇଁ ଆଇଏମଡି ତରଫରୁ ଫୋରକାଷ୍ଟ କରାଯାଇଛି। ଯଦି
ଯେହେତୁ ଅର୍ଚ୍ଚନା, କୁହାଯାଉଛି ଯେ କେନ୍ଦ୍ରୀୟ ଭାରତ ଉପରେ ସକ୍ରିୟ ଥିବା ଗୁରୁଚାପ ବଳୟ ଯୋଗୁଁ ଉତ୍ତର ପଶ୍ଚିମ ଦିଗରୁ ଗରମ ବାୟୁ ପ୍ରବାହିତ ହେଉଛି, ସେଥିପାଇଁ ଖରାର ପ୍ରକୋପ ରହିବ। ଆଉ ଯେହେତୁ ଖରାର ପ୍ରକୋପ ଇଏ 2 ଦିନ ଅଧିକ ବଢିଯିବ, ତାର ପ୍ରଭାବରେ, କାରଣ ଆମେ ଦେଖୁ ଖରାଦିନେ ଯେ ପ୍ରବଳ ଖରା ହୁଏ ଆଉ ଅପରାହ୍ନରେ କାଳବୈଶାଖୀ ବର୍ଷାରେ ଯଦି ଦେଖିବା ବେହାଲ ହେଇଯାଏ, ଜନଜୀବନ ଅସ୍ତବ୍ୟସ୍ତ ହେଇଯାଏ। କାହିଁକିନା କାଳବୈଶାଖୀ ବର୍ଷାରେ ସବୁଠୁ ଯଦି କିଛି ବିପଦ ଥାଏ ତାହା ହେଉଛି ଘଡ଼ଘଡ଼ି ଆଉ ବିଜୁଳି କି। ତ ୟାକୁ ନେଇ ଆଲର୍ଟନେସ୍ ରାଜ୍ୟର କେଉଁ କେଉଁ ଅଞ୍ଚଳ ପାଇଁ ଜାରି କରାଯାଇଛି, ଅର୍ଚ୍ଚନା?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି ଉତ୍ତର ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର ପାଖାପାଖି 11ଟି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ଆଇଏମଡି ତରଫରୁ ଫୋରକାଷ୍ଟ ଜାରି କରାଯାଇଛି। 15ରୁ ନେଇ 17 ପର୍ଯ୍ୟନ୍ତ ଜାରି କରାଯାଇଛି। ବିଶେଷ ଆଲର୍ଟ ମୟୂରଭଞ୍ଜ ଏବଂ କେନ୍ଦୁଝର ପାଇଁ ଜାରି କରାଯାଇଛି। କିନ୍ତୁ ତା ଭିତରେ ବଡ଼ କଥା ହେଉଛି ଯେ ଯଦିଓ ଆପଣଙ୍କୁ କହିପାରିବି ପୂର୍ବଥର ମଧ୍ୟ, ଅର୍ଥାତ୍ ମାର୍ଚ୍ଚ 6ରୁ ନେଇକି 8 ପର୍ଯ୍ୟନ୍ତ ଯଦିଓ ରାଜ୍ୟରେ ଆଇଏମଡି ତରଫରୁ ଫୋରକାଷ୍ଟ ଜାରି କରାଯାଇଥିଲା ଯେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ, କିନ୍ତୁ ସେ ସମୟରେ ସ୍ଥିତିରେ ପରିବର୍ତ୍ତନ ଦିଆଯାଇ ଦେଖିବାକୁ ମିଳିଥିଲା, କାରଣ ଓଡ଼ିଶା ଉପରକୁ ବାୟୁ ପ୍ରବାହର ଦିଗ ଏବଂ ଗତି ପରିବର୍ତ୍ତନ ହୋଇଥିଲା। ଚଳିତ ଥର ଯଦିଓ ବିଭାଗ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଫୋରକାଷ୍ଟ ଜାରି କରାଯାଇଛି, କାରଣ ଓଡ଼ିଶା ଉପରେ ଯେଉଁ ଗୁରୁଚାପ ବଳୟ ସକ୍ରିୟ ରହିଛି, ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଯେଉଁଭଳି ଭାବରେ ଓଡ଼ିଶା ଉପରକୁ ବାୟୁ ପ୍ରବାହର ଦିଗ ରହିଛି ଏବଂ ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ
ଅର୍ଚ୍ଚନା, ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ତାତି ତାଉ ଦେଖାଇବ, ଗରମର ଭାଉ ବଢିବ, ଖାସ କରିକି ଆଜି ଆଉ କାଲି ପାଇଁ, ଏବଂ ତାପରେ ରହିଛି ବର୍ଷା ନେଇ ସତର୍କତା ପାଣିପାଗ ବିଭାଗର।